Hello and welcome to Seek and Gets Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10ଥର ଗୋଟେ ଜେନେରାଲ କନସେପ୍ଟ, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟପ୍ରଣାଳୀ ବିଷୟରେ। ତୁମେ ଜାଣିଛ, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟପ୍ରଣାଳୀ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ ଅଧିକାଂଶ ସମୟରେ କ୍ଲାସ୍ 10ଥର ବିଭିନ୍ନ ଏକ୍ଜାମ୍ ମାନଙ୍କରେ ଏଥିରୁ ଅନେକ ଗୁଡ଼ିଏ ବିଟ୍ ଟାଇପ୍ ଓ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ। So stay with us, let's get started. ପ୍ରଥମେ ହୃତ୍ପିଣ୍ଡର ଅବସ୍ଥିତି, ଆକାର ଓ ରଙ୍ଗ ବିଷୟରେ ଜାଣିବା। ହୃତ୍ପିଣ୍ଡର ଅବସ୍ଥିତି: ମନୁଷ୍ୟର ବେକଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଂଶକୁ ଯଦି ଆମେ ଠିକ୍ ଏହିଭଳି ଦୁଇ ଭାଗରେ ଡିଭାଇଡ଼ କରିଦେବା ଏବଂ ଏଠାରେ ମୁଁ ଏକ ଗମ୍ବୁଜାକାର ଲାଇନ୍ ସୃଷ୍ଟି କରିବି, ତେବେ ଏହାର ଉପର ପୋର୍ସନକୁ ଆମେ କହିବା ଇଏ ହେଉଛି ବକ୍ଷ ଗହ୍ୱର, ଏହାର ତଳ ପୋର୍ସନକୁ ଆମେ କହିବା ଉଦର ଗହ୍ୱର। ବକ୍ଷର ଅର୍ଥ ହେଲା ଛାତି ଏବଂ ଉଦରର ଅର୍ଥ ହେଲା ପେଟ। ତ ବକ୍ଷ ଗହ୍ୱର ମଧ୍ୟରେ ମନୁଷ୍ୟର କେତେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛନ୍ତି, ଯଥା ଏହାର ଫୁସଫୁସ ଓ ହୃତ୍ପିଣ୍ଡ। ଠିକ୍ ସେଭଳି ଉଦର ଗହ୍ୱର ମଧ୍ୟରେ ବି ଅଛନ୍ତି ପାକସ୍ଥଳୀ ଓ ବୃକକ। ଯେହେତୁ ଆମେ ଆଜି ହୃତ୍ପିଣ୍ଡ ବିଷୟରେ ପଢ଼ୁଛେ, ତ କେବଳ ହୃତ୍ପିଣ୍ଡ ବିଷୟରେ ହିଁ ଜାଣିବା। ଏଠାରେ ରହିଛି ଆମ ହୃତ୍ପିଣ୍ଡ। ଆମ ହୃତ୍ପିଣ୍ଡ ରହିଛି ବକ୍ଷ ଗହ୍ୱର ମଧ୍ୟରେ, ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ଉପରକୁ। ମଧ୍ୟଚ୍ଛଦା କେଉଁଟା? ଆମ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଏଇ ଯେଉଁ ଗମ୍ବୁଜାକାର ଲାଇନଟା ସେପାରେଟ୍ କରୁଛି, ଏଇ ଲାଇନଟିକୁ ହିଁ ଆମେ କହିବା ମଧ୍ୟଚ୍ଛଦା। ତ ମଧ୍ୟଚ୍ଛଦାର ଉପରକୁ ଅବସ୍ଥିତ ହୃତ୍ପିଣ୍ଡ ଏବଂ ହୃତ୍ପିଣ୍ଡ ବକ୍ଷ ଗହ୍ୱର ମଧ୍ୟରେ ସାମାନ୍ୟ ବାମ ଆଡ଼କୁ ଅବସ୍ଥିତ। ତ ଆମେ ଚାରିଟା ପଏଣ୍ଟ ଜାଣିଲେ। ମନୁଷ୍ୟର ହୃତ୍ପିଣ୍ଡ ବକ୍ଷ ଗହ୍ୱର ମଧ୍ୟରେ, ଦୁଇ ଫୁସଫୁସ ମଝିରେ, ମଧ୍ୟଚ୍ଛଦାର ଉପରକୁ ଓ ସାମାନ୍ୟ ବାମକୁ ଅବସ୍ଥିତ। ବର୍ତ୍ତମାନ ଏହାର ଆକାର ବିଷୟରେ ଜାଣିବା। ହୃତ୍ପିଣ୍ଡର ଆକାର: ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ ହେଉଛି 15 ସେମି ଏବଂ ପ୍ରସ୍ଥ ହେଉଛି 10 ସେମି। ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କଥା ଯଦି ଆମେ କହିବା, ଏହାର ଓଜନ ହେବ 130ରୁ 140 ଗ୍ରାମ। ଏବଂ ତୁମେ ଜାଣିଛ, ହୃତ୍ପିଣ୍ଡର ରଙ୍ଗ ହେଉଛି ମାଟିଆ ଲାଲ ବା ବାଦାମୀ ଲାଲ ଏବଂ ଏହା ମିନଟକୁ ପ୍ରାୟ 72 ଥର ସ୍ପନ୍ଦିତ କରିଥାଏ। ସ୍ପନ୍ଦିତ ହେବାର ଅର୍ଥ ହେଲା ସଂକୋଚିତ ଓ ପ୍ରସାରିତ ହେବା। ବର୍ତ୍ତମାନ ଆମେ ହୃତ୍ପିଣ୍ଡର ଗଠନ ବିଷୟରେ ଜାଣିବା। ଗଠନରେ ଆମେ ଦେଖିବା ହୃତ୍ପିଣ୍ଡର କୋଠରୀ, ମଧ୍ୟଚ୍ଛଦା ବା ମଧ୍ୟଚ୍ଛଦାକୁ ଆମେ ବ୍ୟବଧାରକ ବୋଲି ମଧ୍ୟ କହୁଛେ, ବ୍ୟବଧାରକ ପଟିକା। ତା ସହିତ ଆହୁରି ମଧ୍ୟ ଜାଣିବା ରକ୍ତବାହିନୀ ଓ କପାଟିକା। ପ୍ରଥମେ ଦେଖିବା ହୃତ୍ପିଣ୍ଡର କୋଠରୀ। ଏଠାରେ ଯେଉଁ ଚିତ୍ରଟି ଦିଆଯାଇଛି, ଏହି ଚିତ୍ରଟି ହୃତ୍ପିଣ୍ଡର ଏକ ଅନୁଦୈର୍ଘ୍ୟ ଛେଦନର ଚିତ୍ର ଅଟେ। ଅର୍ଥାତ୍ ହୃତ୍ପିଣ୍ଡକୁ ନେଇକି ଯଦି ଆମେ ତାକୁ ଅନୁଲମ୍ବ ଭାବେ ଛେଦନ କରିବା, ତାହେଲେ ହୃତ୍ପିଣ୍ଡର ଗୋଟିଏ ପୋର୍ସନ୍ ବା ତା'ର ଭିତର ପଟ ଠିକ୍ ଏହିଭଳି ଭାବେ ଦେଖାଯିବ। ତ ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଫାଷ୍ଟ ଦେଖିବା। ହୃତ୍ପିଣ୍ଡରେ ରହିଛି ମୋଟ ଚାରୋଟି କୋଠରୀ। ମୁଁ ଏହାକୁ ନମ୍ବରିଂ କରୁଛି। ଏଠାରେ 1 ନମ୍ବର ଓ 3 ନମ୍ବର କୋଠରୀକୁ ଆମେ ଅଳିନ୍ଦ କହିବା ଏବଂ 2 ନମ୍ବର ଓ 4 ନମ୍ବର କୋଠରୀକୁ ନିଳୟ କୁହାଯିବ। ଯଦି ହୃତ୍ପିଣ୍ଡର ପୁରା ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଠିକ୍ ଏହିଭଳି ଭାବେ ଆମେ ଗୋଟେ ଲାଇନ୍ ଟାଣିବା, ତେବେ ଏହାର ଏଇପଟ ସାଇଡ଼କୁ ଆମେ ଦକ୍ଷିଣ ପାର୍ଶ୍ୱ ବୋଲି କହିବା ଏବଂ ଏଇପଟ ସାଇଡ଼କୁ ବାମ ପାର୍ଶ୍ୱ ବୋଲି କୁହାଯିବ। ଇଏ ହୃତ୍ପିଣ୍ଡର ଦକ୍ଷିଣ ଓ ବାମ ପାର୍ଶ୍ୱ। ଓକେ, ତ ଯଦି ଆମେ ପ୍ରପରଲି ନେମିଂ କରିବା, 1 ନମ୍ବର କୋଠରୀର ନାମ ହେବ ଦକ୍ଷିଣ ଅଳିନ୍ଦ, 2 ନମ୍ବର କୋଠରୀର ନାମ ହେବ ଦକ୍ଷିଣ ନିଳୟ। ଠିକ୍ ସେହିପରି 3 ନମ୍ବର କୋଠରୀ କହିବା ବାମ ଅଳିନ୍ଦ ଓ 4 ନମ୍ବର କୋଠରୀକୁ କହିବା ବାମ ନିଳୟ। ବର୍ତ୍ତମାନ ଆମେ କୋଠରୀ ବିଷୟରେ ଜାଣିଗଲେ। ନେକ୍ସଟ ଦେଖିବା ମଧ୍ୟଚ୍ଛଦା କ'ଣ। ମଧ୍ୟଚ୍ଛଦାକୁ ଆମେ ବ୍ୟବଧାରକ ପଟିକା ବୋଲି ମଧ୍ୟ କହୁଛେ। ଏଠାରେ ଦୁଇଟି ଯେଉଁ ନିଳୟ ରହିଛି ଆମର, ଏଇ ନିଳୟଟି ଏବଂ ଏଇ ନିଳୟଟି, ଏଇ ଦୁଇଟା ଯାକ ନିଳୟର ମଝିରେ ଏକ ମୋଟା ପଟିକା ରହିଛି। ଏଇ ଆସ୍ତରଣର କାମ ହେଲା ଏହା ବାମ ନିଳୟ ଓ ଦକ୍ଷିଣ ନିଳୟରେ ଯେଉଁ ରକ୍ତ ଥାଏ, ତାହାକୁ ପରସ୍ପର ଠାରୁ ସେପାରେଟ୍ କରି ରଖେ ଏବଂ ଏହାକୁ ମିଶିବାକୁ ଦିଏ ନାହିଁ। ତ ଭେରି ସିମ୍ପଲ୍, ଏହାର ସେମିତି କିଛି ବିଶେଷ ଆଉ କାମ ନାହିଁ। ନେକ୍ସଟ ଦେଖିବା ରକ୍ତବାହିନୀ। ହୃତ୍ପିଣ୍ଡରେ ମୋଟ ଚାରୋଟି ରକ୍ତବାହିନୀ ରହିଛି। ଇଏ ହେଉଛି ପ୍ରଥମ ରକ୍ତବାହିନୀ, ଇଏ ଦ୍ୱିତୀୟ ରକ୍ତବାହିନୀ, ଇଏ ହେଉଛି ତୃତୀୟ ରକ୍ତବାହିନୀ ଏବଂ ଇଏ ହେଉଛି ଚତୁର୍ଥ ରକ୍ତବାହିନୀ। ଏ ଯେଉଁ ନମ୍ବରିଂ କରାଯାଇଛି, ଏହାକୁ ମୁଁ କାର୍ଯ୍ୟ ଦୃଷ୍ଟିରୁ ନମ୍ବରିଂ କରିଛି। ତ ପ୍ରଥମେ କେଉଁ ରକ୍ତବାହିନୀ କାମ କରେ, ସେକେଣ୍ଡରେ, ତାପରେ ଥାର୍ଡ଼ରେ, ତାପରେ ଫୋର୍ଥରେ, ଏହିପରି ଭାବେ। ତ ଏଠାରେ ଯେଉଁ ରକ୍ତବାହିନୀ ଗୁଡ଼ାକ ଦିଆଯାଇଛି, ଏ ରକ୍ତବାହିନୀ ଗୁଡ଼ିକୁ ବର୍ତ୍ତମାନ ଆମେ ନେମିଂ କରିବା, ଏମାନଙ୍କର ନାଁ କ'ଣ ଜାଣିବା। ମନେ ରଖ, ହୃତ୍ପିଣ୍ଡରେ ଦୁଇଟି ଶିରା ଏବଂ ଦୁଇଟି ଧମନୀ ସଂଯୁକ୍ତ ହୋଇଛନ୍ତି। ରକ୍ତବାହିନୀ କହିବାର ଅର୍ଥ ହିଁ ହେଉଛି ଶିରା ଓ ଧମନୀ। ରକ୍ତବାହିନୀ ତିନି ପ୍ରକାରର: ଶିରା, ଧମନୀ ଓ ରକ୍ତକୈଶିକ। ଆମେ ଏଠାରେ ରକ୍ତକୈଶିକ ବିଷୟରେ ଡିସ୍କସନ୍ କରୁନେ। ରକ୍ତକୈଶିକ ବିଷୟରେ ବେସିକାଲି ଡିସ୍କସନ୍ ହେବ ବୃକକ ପଢ଼ିଲା ବେଳେ। ତେଣୁ ଏଠାରେ ଆମେ କେବଳ ଶିରା ଓ ଧମନୀ ବିଷୟରେ ହିଁ ଦେଖୁଛେ। ତ ହୃତ୍ପିଣ୍ଡ ସହିତ ଦୁଇଟି ଶିରା ସଂଯୁକ୍ତ ହେଇଛି ଏବଂ ଦୁଇଟି ଧମନୀ ସଂଯୁକ୍ତ ହେଇଛି। ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ 1 ନମ୍ବର ଓ 3 ନମ୍ବର, ଏଇ ଦୁଇଟାକ ରକ୍ତବାହିନୀ ହେଉଛନ୍ତି ଆମର ଶିରା ଏବଂ 2 ନମ୍ବର ଓ 4 ନମ୍ବର, ଏଇ ଦୁଇଟାକ ହେଉଛନ୍ତି ଆମର ଧମନୀ। ପୁଣି ଏମାନଙ୍କୁ ସେପାରେଟ୍ ନାମକରଣ କରାଯାଏ। ଯେମିତି ଏଇଟାକୁ ଆମେ କହିବା 1 ନମ୍ବର, 1 ନମ୍ବର ରକ୍ତବାହିନୀକୁ ଆମେ କହିବା ଇଏ ହେଉଛି ଆମର ମହାଶିରା। ଠିକ୍ ସେମିତି ଏଇପଟ ସାଇଡ଼୍ ଯେଉଁ ଅଛି 3 ନମ୍ବର, ଏଇଟାକୁ ଆମେ କହିବା ଫୁସଫୁସୀୟ ଶିରା। ଠିକ୍ ସେଇଭଳି 2 ନମ୍ବରଟିକୁ କୁହାଯିବ ଇଏ ହେଉଛି ଫୁସଫୁସୀୟ ଧମନୀ। ଓକେ, ଏବଂ 4 ନମ୍ବରଟିକୁ କୁହାଯିବ ମହାଧମନୀ। ତ ଏଇଭଳି ଭାବେ ଏହାର ରକ୍ତବାହିନୀ ଗୁଡ଼ିକ ସଂଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଦେଖିବା କେଉଁ କୋଠରୀ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଛି। ଫାର୍ଷ୍ଟ ଦେଖ, 1 ନମ୍ବର ରକ୍ତବାହିନୀ, ଯାହାକୁ ଆମେ ମହାଶିରା ବୋଲି କହୁଛେ, ଇଏ ସଂଯୁକ୍ତ ହୋଇଛି ଆମର ଦକ୍ଷିଣ ଅଳିନ୍ଦ ସହିତ। ଠିକ୍ ସେଇଭଳି ଫୁସଫୁସୀୟ ଧମନୀ, ଇଏ ସଂଯୁକ୍ତ ହୋଇଛି ଦକ୍ଷିଣ ନିଳୟ ସହିତ। ଫୁସଫୁସୀୟ ଶିରା, ଇଏ ସଂଯୁକ୍ତ ହୋଇଛି ବାମ ଅଳିନ୍ଦ ସହିତ ଏବଂ ମହାଧମନୀ, ଇଏ ସଂଯୁକ୍ତ ହୋଇଛି ବାମ ନିଳୟ ସହ। ତ ଏଇଭଳି ଭାବେ ରକ୍ତବାହିନୀ ଗୁଡ଼ିକ ନିର୍ଦ୍ଦିଷ୍ଟ କୋଠରୀମାନଙ୍କ ସହିତ ସଂଯୁକ୍ତ ହୋଇଛନ୍ତି। ବର୍ତ୍ତମାନ କପାଟିକା ବିଷୟରେ ଡିସ୍କସନ୍ କରିବା। କପାଟିକାର ଅର୍ଥ ହେଲା ଗୋଟିଏ ୱାନ୍ ୱେ ରାସ୍ତା। ଯଦି କୌଣସି ଗୋଟିଏ ବା କୌଣସି ତରଳ ପଦାର୍ଥ ଏହି କପାଟିକା ମଧ୍ୟ ଦେଇ ଆରପଟକୁ ଚାଲିଯାଏ, ତାହେଲେ ଇଏ ପୁଣି ଥରେ ଆଉ ରିଟର୍ଣ୍ଣ କରିପାରିବ ନାହିଁ। ତେଣୁ ଏଗୁଡ଼ିକୁ ଆମେ କପାଟିକା ବୋଲି କହିଥାଉ। ହୃତ୍ପିଣ୍ଡରେ ଅନେକ ଗୁଡ଼ିଏ କପାଟିକା ରହିଛି। ହୃତ୍ପିଣ୍ଡରେ ଥିବା କପାଟିକାମାନଙ୍କ ମଧ୍ୟରୁ ଇଏ ହେଉଛି ପ୍ରଥମ କପାଟିକା ଏବଂ ଏହି କପାଟିକାଟି ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଓକେ, ଏଇ ତିନି ପାଖୁଡ଼ା ବିଶିଷ୍ଟ କପାଟିକାଟି ରହିଛି ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ। ଠିକ୍ ସେହିଭଳି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯଦି ଆମେ ଦେଖିବା, ଯାହାକୁ ଆମେ କହୁଛେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ବି ଏଇଠି ଗୋଟିଏ କପାଟିକା ରହିଛି ଏବଂ ଏ କପାଟିକାଟି ହେଉଛି ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଓକେ, ତ ଏଇ ଯେଉଁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଆଉ ଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକାକୁ ଛାଡ଼ି ଆହୁରି ମଧ୍ୟ ଦୁଇଟି କପାଟିକା ରହିଛି। ସେ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏଠିକି ଲକ୍ଷ୍ୟ କର, ଏଇଠି ଗୋଟେ କପାଟିକା ଅଛି ଏବଂ ଏଇଠି ଗୋଟେ କପାଟିକା ଅଛି। ଯେହେତୁ ଏହା ଦେଖିବାକୁ ଅର୍ଦ୍ଧଗୋଲାକାର ବା ଅର୍ଦ୍ଧଚନ୍ଦ୍ରାକାର, ଏହାକୁ ଆମେ କହୁଛେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଏବଂ ଇଏ କାହା କାହା ସହିତ ସଂଯୁକ୍ତ ହେଇଛି? ଇଏ ଏକ୍ଜାକ୍ଟଲି ରହିଛି ଆମର ଫୁସଫୁସୀୟ ଧମନୀର ପ୍ରଥମ ଅଂଶରେ ଏବଂ ମହାଧମନୀର ପ୍ରଥମାଂଶରେ। ବର୍ତ୍ତମାନ ଦେଖିବା ହୃତ୍ପିଣ୍ଡ କ'ଣ କରେ। ହୃତ୍ପିଣ୍ଡକୁ ଗୋଟିଏ ପମ୍ପ ସେଟ୍ ସହିତ ତୁଳନା କରାଯାଇପାରେ। ଯେମିତି ଗୋଟେ ପମ୍ପ ସେଟ୍ର କାମ ହେଲା ଏକ ଜଳାଶୟରୁ ଏହା ଜଳ ଉଠେଇକି ନିଏ ଏବଂ ଏହାକୁ ଫିଙ୍ଗେ କୌଣସି ଏକ ଜମିରେ ବା ଯେଉଁ ସ୍ଥାନରେ ଏହା ଜଳଟି ଦରକାର। ଠିକ୍ ସେଇଭଳି ହୃତ୍ପିଣ୍ଡ ମଧ୍ୟ ଟୋଟାଲ ଶରୀରରୁ ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ରକ୍ତକୁ ଟାଣିକି ଆଣେ ଏବଂ ଏହି ରକ୍ତକୁ ଏହା ଫୁସଫୁସ ନିକଟକୁ ପଠାଇଥାଏ। ଫୁସଫୁସରେ ରକ୍ତରୁ ଅଙ୍ଗାରକାମ୍ଳ ବାହାରି ଯାଇ ରକ୍ତରେ ଅମ୍ଳଜାନ ମିଶେ ବା ଗ୍ୟାସ୍ ବିନିମୟ ଘଟେ ଏବଂ ପୁଣି ଥରେ ଏହା ସେଇ ସେମ୍ ୱେରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଚାଲିଯାଏ। ଦେଖିବା ହୃତ୍ପିଣ୍ଡ କିପରି କାର୍ଯ୍ୟ କରେ। ତୁମେ ଜାଣିଛ, ହୃତ୍ପିଣ୍ଡ ମିନିଟକୁ ପ୍ରାୟ 72 ଥର ସ୍ପନ୍ଦିତ ହୋଇଥାଏ, ଅର୍ଥାତ୍ ସଂକୋଚିତ ଓ ପ୍ରସାରିତ ହୋଇଥାଏ। ଯେତେବେଳେ ହୃତ୍ପିଣ୍ଡ ପ୍ରସାରିତ ହୁଏ, ସେତେବେଳେ ମହାଶିରା ଓ ଫୁସଫୁସୀୟ ଶିରା ଦେଇ ରକ୍ତ ପ୍ରବେଶ କରେ ଏବଂ ଯେତେବେଳେ ହୃତ୍ପିଣ୍ଡ ସଂକୋଚିତ ହୁଏ, ଫୁସଫୁସୀୟ ଧମନୀ ଓ ମହାଧମନୀ ଦେଇ ରକ୍ତ ବାହାରକୁ ଚାଲିଯାଏ। ତ ପ୍ରଥମେ ଯେତେବେଳେ ହୃତ୍ପିଣ୍ଡ ନିଜକୁ ପ୍ରସାରଣ କରେ, ସମସ୍ତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିଥାଏ। ଏଇ ଯେଉଁ ରକ୍ତ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଏବଂ ଯେତେବେଳେ ହୃତ୍ପିଣ୍ଡ ସଂକୋଚିତ ହୁଏ, ଏହି ରକ୍ତ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ବା ଆମର ଫୁସଫୁସୀୟ ଧମନୀ ଦେଇ ଫୁସଫୁସରେ ପହଞ୍ଚିଥାଏ। ଫୁସଫୁସରେ କ'ଣ ହୁଏ? ରକ୍ତରୁ ଅଙ୍ଗାରକାମ୍ଳ ବାହାରକୁ ଚାଲିଯାଏ ଏବଂ ଏଥିରେ ଅମ୍ଳଜାନ ଯୁକ୍ତ ହୋଇଥାଏ ବା ମିଶିଥାଏ। ଅମ୍ଳଜାନ ରକ୍ତରେ ମିଶିଯିବା ପରେ ଏହି ରକ୍ତ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡର ପ୍ରସାରଣ ସମୟରେ ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରିଥାଏ। ବର୍ତ୍ତମାନ ବାମ ଅଳିନ୍ଦରୁ ଏହା ବାମ ନିଳୟକୁ ଯାଏ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଏବଂ ହୃତ୍ପିଣ୍ଡ ଯେତେବେଳେ ପୁଣି ସଂକୋଚିତ ହୁଏ, ଏହି ରକ୍ତ ମହାଧମନୀ ଦେଇ ସାରା ଶରୀରକୁ ପୁଣି ଥରେ ଚାଲିଯାଏ ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଚାଲିଯାଏ। ଏଠାରେ ଏକ ରେଖାଚିତ୍ରରେ ଦର୍ଶାଯାଇଛି ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ। ପ୍ରଥମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ରକ୍ତ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦରେ ପହଞ୍ଚେ ଏବଂ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯାଏ। ଦକ୍ଷିଣ ନିଳୟରୁ ଏହା ଫୁସଫୁସୀୟ ଧମନୀ ଦେଇ ଫୁସଫୁସରେ ପହଞ୍ଚେ। ଫୁସଫୁସରୁ ଏହା ଫୁସଫୁସୀୟ ଶିରା ଦେଇ ବାମ ଅଳିନ୍ଦରେ ପହଞ୍ଚେ। ବାମ ଅଳିନ୍ଦରୁ ଏହା ବାମ ନିଳୟକୁ ଯାଏ। ବାମ ନିଳୟରୁ ଏହା ମହାଧମନୀ ଦେଇ ପୁଣି ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ପ୍ରବାହିତ ହୋଇଥାଏ। ବର୍ତ୍ତମାନ ଦେଖିବା ଦ୍ୱୈତ ରକ୍ତ ସଞ୍ଚାଳନ ଓ ଏକକ ରକ୍ତ ସଞ୍ଚାଳନ ମଧ୍ୟରେ ପାର୍ଥକ୍ୟ। ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ? ଦ୍ୱୈତର ଅର୍ଥ ହେଉଛି ଦୁଇ ଏବଂ ଏକକର ଅର୍ଥ ହେଲା ଏକ ବା ଥରେ। ମନୁଷ୍ୟ ଶରୀରରେ ରକ୍ତ ଶୋଧନ ହେବା ପାଇଁ ହୃତ୍ପିଣ୍ଡରେ ଦୁଇଥର ସଞ୍ଚାଳିତ ହୋଇଥାଏ। ତେଣୁ ମନୁଷ୍ୟର ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହିଥାଉ। କିପରି ଜାଣିନେବା? ପ୍ରଥମେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ରକ୍ତ ଆସେ ଏବଂ ଏହି ରକ୍ତ ପୁଣି ଫୁସଫୁସକୁ ଯାଏ। ଫୁସଫୁସରୁ ରକ୍ତ ଶୋଧନ ହୋଇ ପୁଣି ହୃତ୍ପିଣ୍ଡକୁ ଆସେ ଏବଂ ହୃତ୍ପିଣ୍ଡରୁ ପୁଣି ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ପ୍ରବାହିତ ହୋଇଥାଏ। ଆର ଅର୍ଥ ଶରୀରରୁ ରକ୍ତ ଥରେ ଆସି ଶୋଧନ ହେଇ ପୁଣି ଫେରିବା ଭିତରେ ଏହା ହୃତ୍ପିଣ୍ଡରେ ଦୁଇଥର ସଞ୍ଚାଳିତ ହୋଇଥାଏ। ସେଥିପାଇଁ ମନୁଷ୍ୟର ଏଭଳି ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହିବା। କିନ୍ତୁ ମାଛ ଶରୀରରେ ଏମିତି ହୁଏ ନାହିଁ। ମାଛ ଶରୀରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ। ଏକକ ରକ୍ତ ସଞ୍ଚାଳନ କେମିତି ହୁଏ? ପ୍ରଥମେ ମାଛ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ରକ୍ତ ହୃତ୍ପିଣ୍ଡରେ ପହଞ୍ଚେ ଏବଂ ହୃତ୍ପିଣ୍ଡରୁ ଏହା ଗାଲିକୁ ଯାଏ। ମାଛର ଗାଲି ରହିଛି, ତୁମେ ଜାଣିଛ। ଗାଲିରୁ ପୁଣି ଥରେ ଏହା ମାଛର ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଚାଲିଯାଏ। ତ ଏଠାରେ କ'ଣ ଲକ୍ଷ୍ୟ କରୁଛ? ମାଛର ଶରୀରରୁ ବା ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ହୃତ୍ପିଣ୍ଡକୁ କେବଳ ମାତ୍ର ଗୋଟିଏ ଥର ହିଁ ଆସିଲା ଶୋଧନ ବେଳେ। ତେଣୁ ଆମେ କହିପାରିବା ଏହା ଏକକ ରକ୍ତ ସଞ୍ଚାଳନ ପ୍ରଣାଳୀ ଏବଂ ଇଏ ହେଉଛି ଦ୍ୱୈତ ରକ୍ତ ସଞ୍ଚାଳନ ପ୍ରଣାଳୀ। ବର୍ତ୍ତମାନ ଆମେ ଦେଖିବା ରକ୍ତଚାପ କ'ଣ। ତୁମେ ଜାଣିଛ, ହୃତ୍ପିଣ୍ଡ ମିନିଟକୁ 72 ଥର ସ୍ପନ୍ଦିତ ହୁଏ, ମାନେ ସଂକୋଚିତ ଓ ପ୍ରସାରିତ ହୋଇଥାଏ। ହୃତ୍ପିଣ୍ଡ ଯେତେବେଳେ ସଂକୋଚିତ ବା ପ୍ରସାରିତ ହୁଏ, ଏହାର ଶିରା ଏବଂ ଧମନୀମାନଙ୍କରେ ଏକ ଚାପ ସୃଷ୍ଟି ହୁଏ। ଏହି ଚାପକୁ ହିଁ ରକ୍ତଚାପ ବା ବ୍ଲଡ଼ ପ୍ରେସର ବୋଲି କୁହାଯାଏ। ହୃତ୍ପିଣ୍ଡ ଯେତେବେଳେ ସଂକୋଚିତ ହୁଏ, ସଂକୋଚନ ବେଳର ଚାପକୁ ଆମେ ସିଷ୍ଟୋଲିକ୍ ଚାପ କହିବା ଏବଂ ପ୍ରସାରଣ ବେଳର ଚାପକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଏ। ଜଣେ ସାଧାରଣ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦ ସ୍ତମ୍ଭ ସହିତ ସମାନ। ଠିକ୍ ସେମିତି ଡାୟାଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦ ସ୍ତମ୍ଭ ସହିତ ସମାନ। ତ ଯେତେବେଳେ ରକ୍ତଚାପକୁ କାଲକୁଲେଟ୍ କରାଯାଏ, ସିଷ୍ଟୋଲିକ୍ ଚାପ ଓ ଡାୟାଷ୍ଟୋଲିକ୍ ଚାପ ମଧ୍ୟରେ ଅନୁପାତ ନିର୍ଣ୍ଣୟ କରାଯାଏ। ଏହି ଅନୁପାତକୁ ହିଁ ଆମେ ରକ୍ତଚାପ ବୋଲି କହୁଛେ। ତ ଜଣେ ସାଧାରଣ ମନୁଷ୍ୟର ରକ୍ତଚାପ ହେବ 120/80 ମିଲିମିଟର ପାରଦ ସ୍ତମ୍ଭ। ରକ୍ତଚାପକୁ ମାପିବା ପାଇଁ ଆମେ ଗୋଟିଏ ଯନ୍ତ୍ର ବ୍ୟବହାର କରୁ। ଏହି ଯନ୍ତ୍ରର ନାମ ହେଉଛି ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ସାହାଯ୍ୟରେ ମନୁଷ୍ୟର ରକ୍ତଚାପ କେତେ ଅଛି ତାହା ଜଣାପଡ଼ିଥାଏ। ତୁମେ ଜାଣିଛ, ହୃତ୍ପିଣ୍ଡର ମୋଟ ଚାରୋଟି ରକ୍ତବାହିନୀ ରହିଛି। ଏହି ଚାରୋଟି ରକ୍ତବାହିନୀ ମଧ୍ୟରୁ ଗୋଟିଏ ଦକ୍ଷ ରକ୍ତବାହିନୀ ମଧ୍ୟ ରହିଛି, ମାନେ ସବୁଠୁ ଭଲ ରକ୍ତବାହିନୀ, ଯିଏକି ସବୁଠୁ ଅଧିକା ପ୍ରେସର ସହ୍ୟ କରିଥାଏ, ଅଧିକ ରକ୍ତଚାପକୁ ସହ୍ୟ କରେ। ଏବଂ ସେଇ ରକ୍ତବାହିନୀଟି ହେଉଛି ଆମର ମହାଧମନୀ। ମହାଧମନୀ କାନ୍ଥରେ ସବୁଠୁ ଅଧିକା ରକ୍ତଚାପ ସୃଷ୍ଟି ହୁଏ ଯେତେବେଳେ ହୃତ୍ପିଣ୍ଡ ସଂକୋଚିତ ହୁଏ ଏବଂ ରକ୍ତ ବାହାରକୁ ଯିବାକୁ ଲାଗେ। ସେହି ସମୟରେ ଏଇ ଯେଉଁ ମହାଧମନୀ ଉପରେ ଅଧିକ ଚାପ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ଆମେ ଦକ୍ଷ ରକ୍ତବାହିନୀ ବୋଲି କହିବା। ଆଶା କରୁଛି ଆଜିର ଏପିସୋଡ଼ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟପ୍ରଣାଳୀ ବିଷୟରେ ତୁମେମାନେ ସ୍ପଷ୍ଟ ଭାବେ ବୁଝିପାରିଥିବ। ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ କରି ଜଣାଅ। ପରବର୍ତ୍ତୀ ସମୟରେ ଆମେ ଲାଇଫ୍ ସାଇନ୍ସ କିମ୍ବା ଫିଜିକାଲ ସାଇନ୍ସର କିମ୍ବା ମ୍ୟାଥର ଅଦର କିଛି ଟପିକ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କର। ଆମ ଚ୍ୟାନେଲକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କର, ଯଦ୍ୱାରା ଆମକୁ ଅଧିକ ଉତ୍ସାହ ମିଳିବ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ନୂଆ କ୍ଲାସ୍ କରିବା ପାଇଁ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.